ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡା ଗ୍ରାମର ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗଣ୍ଡଗୋଳ, 2 ଜଣ ଆହତ। ଗଣ୍ଡଗୋଳକୁ କେନ୍ଦ୍ରକରି ବସ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଦରଡା ଗ୍ରାମର ମୁନ୍ସି ଅବଦୁଲ ଇଞ୍ଜାଜ ଏବଂ ସେହି ଗ୍ରାମର ଶେଖ ହେନାଙ୍କ ସହିତ କୌଣସି କଥାକୁ ନେଇ ଶୁକ୍ରବାର ଗଣ୍ଡଗୋଳ ହୋଇଥିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଥିଲା। ମାତ୍ର ଗତକାଲି ପୁଣି ଥରେ ଦରଡା ବଜାରରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ମୁନ୍ସିଙ୍କ ପୁଅ ଏବଂ ପୁତୁରା ଆହତ ହୋଇଛନ୍ତି। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ମୁନ୍ସି ଅବଦୁଲ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡା ଗ୍ରାମର ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗଣ୍ଡଗୋଳ, 2 ଜଣ ଆହତ। ଗଣ୍ଡଗୋଳକୁ କେନ୍ଦ୍ରକରି ବସ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଦରଡା ଗ୍ରାମର ମୁନ୍ସି ଅବଦୁଲ ଇଞ୍ଜାଜ ଏବଂ ସେହି ଗ୍ରାମର ଶେଖ ହେନାଙ୍କ ସହିତ କୌଣସି କଥାକୁ ନେଇ ଶୁକ୍ରବାର ଗଣ୍ଡଗୋଳ ହୋଇଥିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଥିଲା। ମାତ୍ର ଗତକାଲି ପୁଣି ଥରେ ଦରଡା ବଜାରରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ମୁନ୍ସିଙ୍କ ପୁଅ ଏବଂ ପୁତୁରା ଆହତ ହୋଇଛନ୍ତି। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ମୁନ୍ସି ଅବଦୁଲ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡା ଗ୍ରାମର ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗଣ୍ଡଗୋଳ, 2 ଜଣ ଆହତ। ଗଣ୍ଡଗୋଳକୁ କେନ୍ଦ୍ରକରି ବସ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଦରଡା ଗ୍ରାମର ମୁନ୍ସି ଅବଦୁଲ ଇଞ୍ଜାଜ ଏବଂ ସେହି ଗ୍ରାମର ଶେଖ ହେନାଙ୍କ ସହିତ କୌଣସି କଥାକୁ ନେଇ ଶୁକ୍ରବାର ଗଣ୍ଡଗୋଳ ହୋଇଥିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଥିଲା। ମାତ୍ର ଗତକାଲି ପୁଣି ଥରେ ଦରଡା ବଜାରରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ମୁନ୍ସିଙ୍କ ପୁଅ ଏବଂ ପୁତୁରା ଆହତ ହୋଇଛନ୍ତି। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ମୁନ୍ସି ଅବଦୁଲ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।